ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ବି ଆୟକର ଚଢ଼ାଉ। 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକରର ଚାଲିଛି ଯାଞ୍ଚ। 200 ଫାଇଲ୍, ହାର୍ଡ ଡିସ୍କ ସହିତ 20ରୁ ଅଧିକ ପେନ୍ଡ୍ରାଇଭ୍ ଜବତ। ଗତକାଲି ଭଙ୍ଗା କ୍ୱାର୍ଟର୍ସରୁ ମିଳିଥିଲା ନଗଦ 30 କୋଟି ଟଙ୍କା। ଖୁବ୍ ଶୀଘ୍ର ଇଡି କରିବ ଛାନଭିନ୍। ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ଗଞ୍ଜନଙ୍କ ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। କଟକ କଲେଜ ଛକରୁ ଟ୍ୟାକ୍ସି ଭଡ଼ାରେ ନେଇଥିବା ଦୁଇ ଯୁବକଙ୍କୁ ଗିରଫ କଲା ଆନନ୍ଦପୁର ପୋଲିସ। ସାଙ୍ଗରେ ଥିବା ଯୁବତୀ ଏବେ ବି ଫେରାର। ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ କରିବ ପୋଲିସ। ଆଜିଠାରୁ ଓଜେଇଇ କାଉନସେଲିଂ ଆରମ୍ଭ। ୱେବ୍ ବେସ୍ଡ କାଉନସେଲିଂ ପ୍ରକ୍ରିୟାରେ ଟେକ୍ନିକାଲ ୟୁଜି ପାଠ୍ୟକ୍ରମ ପାଇଁ ହେବ ନାମଲେଖା। ଜୁଲାଇ 14ରେ ଚଏସ୍ ଲକିଂ, ଜୁଲାଇ 19ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଅଗଷ୍ଟ 14 ସୁଦ୍ଧା ସରିବ ସବୁ ପ୍ରକ୍ରିୟା। ଜଷ୍ଟିସ୍ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଆସନ୍ତା ମାସରେ ଅବସର ନେବେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲିଜିୟମ। 2022ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର। ମହାରାଷ୍ଟ୍ରରେ ଏନ୍ସିପି ବନାମ ଏନ୍ସିପି। ଶରଦ ପାୱାରଙ୍କୁ ହଟାଇ ପୁତ୍ର ଅଜିତ ପାୱାର ହେଲେ ଅଧ୍ୟକ୍ଷ। ଦଳର ନାଁ ଏବଂ ଚିହ୍ନ ଉପରେ ଅଧିକାର ଦାବି କରି ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ଅଜିତ ପାୱାର। ସେପଟେ ଆଜି ଦଳର ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବାକୁ ଦିଲ୍ଲୀରେ ଶରଦ। ମଧ୍ୟପ୍ରଦେଶରେ ସିଦ୍ଧି ପରିସ୍ରାକାଣ୍ଡ ପୀଡ଼ିତଙ୍କ ଗୋଡ଼ ଧୋଇଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳସ୍ଥିତ ନିଜ ବାସଭବନରେ ଗୋଡ଼ ଧୋଉଛନ୍ତି ଶିବରାଜ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାର ମେଡିକାଲ ଟେଷ୍ଟ ପରେ ଜେଲ୍ ପଠାଇଲା ପୋଲିସ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।